ୱାଓ, କେତେ ସୁନ୍ଦର ଦେଖାଯାଉଛି! ଦେଖ କେମିତି ସେ ଓହ୍ଲଉଛି। ଆଉ ଏମିତିକା ଦୃଶ୍ୟ ବଢ଼ିଆ ଲାଗୁଛି। କଲରା ପତ୍ରିଆ ବାଘ ଦେଖ।
Welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ପୁରାପୁରି ବିନ୍ଦାସରେ ଅଛି। ଦେଖିପାରୁଥିବେ, ମୁଁ ଆଜି ଆସିଛି ଆଜି ପାର୍କକୁ। ଏଠି କଲରା ପତ୍ରିଆ ବାଘ ପାଖରେ। ମୁଁ ତ ରିଏଲ୍ ବାଘ ପାଖରେ ତ ମୁଁ ତ ଫଟୋ କିମ୍ବା ଭିଡ଼ିଓ ତ ମୁଁ କରିପାରିବିନି। ତ ସେଇପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବି ଆପଣମାନଙ୍କୁ ହାଇ କହୁଛି, ଆସନ୍ତୁ, ଜଲ୍ଦି ଆସନ୍ତୁ ଆଇଜି ପାର୍କକୁ ଆଉ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ହେଇଛି। ଆଉ ଯଦି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ରୁ ଦେଖୁଥିବେ, ସେମାନେ ମୋ ଫେସବୁକ୍ ପେଜ୍କୁ ଆଉ ଟିକେ ଫଲୋ। ତ ଠିକ୍ ଅଛି, ଆଜିକା ଭିଡ଼ିଓ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ଏଇଠି କେତେ ସୁନ୍ଦର ଫୁଲ ଥିଲା, ଆଉ ନାହିଁ ଫୁଲ, କୁଆଡ଼େ ଗଲା ତ? ଏଇଠି ବଢ଼ିଆ ଗଛଟା ହେଇଛି। ଏଇଠି ଯେଉଁ ଗଛ ଗୁଡ଼ାକ ପୁରା ଲାଇନ୍ ହେଇକି ଅଛି, ମୋତେ ସେଇଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟିକେ ପାଗଟା ବି ପୁରାପୁରି ମସ୍ତ ଅଛି। ଆଉ ସେଇଗୁଡ଼ାକ କି ଫୁଲ ତାର? ଏଇ ନାଲି ନାଲି ଦେଖାଯାଉଛି, ଏଇଗୁଡ଼ାକ କି ଫୁଲ? ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ବସିଛନ୍ତି ଲୋକ। ତାପରେ ସେଇଠି କ'ଣ ଲେଖା ହେଇଛି? Picnic area, cooking not allowed. ଏଇଠି ଆକ୍ଚୁଆଲି ପିକନିକ୍ ଏରିଆ କିନ୍ତୁ ଇସ୍, ପାହାଡ଼ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମସ୍ତ ଭିଉ ଆସୁଛି। ଏଠି ଲାଇଟ୍ ଗୋଟେ ଜଳିଗଲାଣି, ଦେଖିପାରୁଥିବେ। ଆଉ ଏଇଠି ସବୁଠୁ ମୋତେ ବେଷ୍ଟ ଲାଗେ ଏଇ ପାର୍ଟଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁଆ ଗଛ ଗୁଡ଼ାକ ନା କି ଗଛ କେଜାଣି, ଗୁଆ ଭଳିଆ ତ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ପମ୍ପ ହାଉସ୍। ସେଇଠି ପୁରାପୁରି ଡାଇରେକ୍ଟ ମନା କରିଦେଇଛନ୍ତି, ଯଦି ଆପଣମାନେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସିବେ, ଏଠି ନେଇକି ଆସିଥିବେ, ଖାଇପାରିବେ, କିନ୍ତୁ କିଛି ବି କରିପାରିବେନି। ତାପରେ ଏଇଠି ଦେଖନ୍ତୁ, ଏଇଠି ବୋଧେ ପାଣି ଆସେ କିମ୍ବା କ'ଣ କେଜାଣି। ଦେଖନ୍ତୁ, ତାପରେ ଏବେ ତ ପାଣି ନାହିଁ, ଶୁଖିଲା ଅଛି। ଆଉ ଏମିତି କିଛି ରହିଛି। ଦେଖନ୍ତୁ ଚାରିଆଡ଼େ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଫଟୋ ଉଠେଇବେ, ପୁରା ମସ୍ତ ଆସିବ। ଏଇଠି ଗୋଟେ ଫଟୋ ଉଠେଇବା ଏବେ। ଆଉ ଏଇଠି ପାହାଡ଼, ଏଇଠି ଗୋଟେ ମୁଁ ଫଟୋ ଉଠେଇବି ଆଉ ଏଇଠି ଗୋଟେ ମୁଁ ଫଟୋ ଉଠେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାରିଆଡ଼େ। ଆଜି ଏତେ ଭିଡ଼ ନାହିଁ, ଦେଖିପାରୁଥିବେ, ଆଜି ରାକ୍ଷୀ ପୂନେଇ। ଆଉ ସେଇ ସାଇଡ଼କୁ ବି ଯିବା। ସେଠି ଗୋଟେ ପୋଖରୀ ଅଛି, ସେଇଠି ବୋଟିଂ ବି ହେଉଥିବ, ଦେଖିକି ଆସିବା। ଚାଲନ୍ତୁ, ମୁଁ ଫାଷ୍ଟ ଆଗେ ଫଟୋଟା ଉଠେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ମୁଁ ବସିକି ପୁରା ଅବସ୍ଥା ଖରାପ ହେଇଯାଇଛି। ଦେଖିପାରୁଥିବେ, ଏଇଠି ଗୋଟେ
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧୂଆଁ ଧୂଆଁ ଆସୁଛି କ୍ୟାମେରାଟା ହେଇଛି। ଏ ଦେଖନ୍ତୁ, ଏଇ ଗଛଟାରେ ପୂର୍ବଥର ଯେତେବେଳେ ଆସିଥିଲେ ବହୁତ ବାଦୁଡ଼ି ଥିଲା ଏଇ ଗଛଟାରେ। ଦେଖିପାରୁଥିବେ, ଝଙ୍କାଳିଆ ଗଛଟା ହେଇଛି ତ। ଆଉ ଏବେ ନାହାନ୍ତି, ଖରା ଦିନରେ ବୋଧେ ଥାନ୍ତି। ଆଉ ଦେଖନ୍ତୁ, ଏମିତି କିଛି ରହିଛି, ବଡ଼ ବଡ଼ ଝଙ୍କାଳିଆ ଗଛ। ଏଠି ଯଦି ପାଣି ରହିବ ମସ୍ତ ଲାଗିବ। ପଥରରେ କଲରିଂ କରାହେଇଛି। ଆଉ ଏଠି ଶୋ ଗଛ ଦେଖିପାରୁଥିବେ। ଇସ୍, ଏଇ ଗଛଟା ବହୁତ ସୁନ୍ଦର ଲାଗୁଛି। ଏଇ ଗଛଟା ମଝିରେ ମୁଁ ଗୋଟେ, ଏଇ ଗଛର ମଝିରେ, ଏଇ ଯେଉଁ ଦୁଇ ଗଛର ମଝିରେ ମୁଁ ଗୋଟେ ଫଟୋ ଉଠେଇବି।
ତାପରେ ଏବେ ଯିବା ଆମେ ଦେଖିବା। ଏଇଠି ପତ୍ର ଗୁଡ଼ା ବି ମସ୍ତ ହେଇଛି, ଗଛ ଗୁଡ଼ାକ ଦେଖିପାରୁଥିବେ, ବଢ଼ିଆ ହେଇଛି ତାର, ବହୁତ ସୁନ୍ଦର କଟିଂ କରିଛନ୍ତି। ତାପରେ ଏଇଠି ରହିଛି ପୋଖରୀ। ଏଇଠି ପିଲାମାନେ ସବୁ ପାର୍କରେ ଖେଳାଖେଳି କରୁଛନ୍ତି, ଦେଖିପାରୁଥିବେ। ଛୋଟ ଛୋଟ ପିଲାମାନେ ସବୁ ଝୁଲାଝୁଲି କରୁଛନ୍ତି। ଆଉ ଏଇଟା କ'ଣ ଗୋଟେ ଗଛଟା, ସରୁଆ ସରୁଆ ପତ୍ର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି କିଛି ରହିଛି। ତାପରେ ଏବେ ଆମେ ଡାଇରେକ୍ଟ ଯିବୁ ଆକ୍ୱାରିୟମ୍। ସେଇଠି ଆମେ ଦେଖିବୁ ସବୁ ଜିନିଷ। ସେଠି ମାଛ ବହୁତ ପ୍ରଜାତିର ମାଛ ସବୁ ଅଛନ୍ତି। ତାପରେ ଏଇଠି ଦେଖିପାରୁଥିବେ, ପିଲା ଦୋଳି ଖେଳୁଛନ୍ତି। ଏଠି କିଛି ପିଲା ଅଛନ୍ତି। ଏଠି ଛୋଟ ଛୋଟ ପିଲାଙ୍କ ପାଇଁ ସବୁ ଦୋଳି ସବୁ କରାହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବୋଟିଂ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ପାଣି ଛାଡ଼ି ଦେଇଛନ୍ତି। ଆଉ ଟିକେ ଟିକେ ବର୍ଷା ହେଇଛି ନା, ବହୁତ ଲୋକ କମ୍ ଅଛନ୍ତି। ନହେଲେ ଆଜି ଭଳିଆ ଦିନରେ ବହୁତ ଭିଡ଼ ହେବାର ଚାନ୍ସ ବେଶୀ ଥାଏ। ଏଇଠି ଆମେ ପହଞ୍ଚିଗଲୁଣି ଆକ୍ୱାରିୟମକୁ। ଏବେ ଆମେ ଦେଖିବୁ, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି ଭିଡ଼ିଓ କରିକି। ଚାଲନ୍ତୁ, କେତେ ପ୍ରଜାତିର ମାଛ ସବୁ ଅଛନ୍ତି, ଚାଲନ୍ତୁ ଦେଖିବା ମାଛ। ଏଇ ସାଇଡ଼ରୁ ଷ୍ଟାର୍ଟ କରିବା। ଦେଖନ୍ତୁ ମାଛ, ଛୋଟ ଛୋଟ ମାଛ ସବୁ ଅଛନ୍ତି, ଦେଖିପାରୁଥିବେ। ତାପରେ ଏଇଠି ବି ମାଛ, ଏଇଟା ଟିକେ ବଡ଼ ମାଛ ଦେଖିପାରୁଥିବେ। ମାଛ ଏଠି ମାଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେମିତିକା ସବୁ ନୂଆ ପାଣି ବି ଏ ସାଇଡ଼ରୁ ବାହାରୁଛି। କେତେ ସୁନ୍ଦର ଦେଖନ୍ତୁ, ଘାସି ବୁଲୁଛନ୍ତି ଗୋଲ୍ଡେନ ମାଛ। ତାପରେ ଏଇଠି ଦେଖନ୍ତୁ, ଏଠି ଟିକେ ବଡ଼ ମାଛ ଅଛନ୍ତି, ଦୁଇଟା ଅଛନ୍ତି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି କଇଁଚ ଅଛନ୍ତି। ଏଇଠି ଲାଇଟ୍ ବି ଦିଆହେଇଛି, ରାତି ହେଲେ ଜଳିବ ଅଛନ୍ତି। ତାପରେ ଏଇଠି ଛୋଟ ଛୋଟ ଟିକିଲି ଟିକିଲି ମାଛ, ଆଉ ତା ସାଙ୍ଗକୁ ଗୋଟେ ଗୋଲ୍ଡେନ ମାଛ ବି ରହିଛି, ଦେଖିପାରୁଥିବେ। ରେଡ୍, ୟେଲୋ, ଆଉ ଏଇଟା ପିଙ୍କର, ଏଇଟା ଅରେଞ୍ଜର, ଏମିତି କିଛି ରହିଛି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଅଲଗା ପ୍ରକାର ଗୋଟେ ଦେଖିପାରୁଥିବେ କଇଁଚ। କଇଁଚ ଗୋଟେ ସାଇଡ଼ରେ ଅଛି। ଇଏ ଯଦି ଚାଲି ବୁଲିଥାନ୍ତା, ବଢ଼ିଆ ଲାଗିଥାନ୍ତା। ତାପରେ ଦେଖନ୍ତୁ, ଏଇଠି ଟିକିଲି ଟିକିଲି ମାଛ ଏଠି ବି। ଏଇଟା କି ଲେଖା ହେଇଛି? ଟାଇଗର ରାପ। ଦେଖନ୍ତୁ, ପୁରା ଟିକଲି ଟିକଲି ମାଛ ଦେଖିପାରୁଥିବେ। ଜୁମ୍ କରିକି ମୁଁ ଦେଖେଇ ଦେଉଛି। ଏଇଟା ସିଲଭର କଲରର ମାଛ ଦେଖିପାରୁଥିବେ। ଇଏ ବଢ଼ିଆ ସୁନ୍ଦର, ଏମାନେ ଦୁଇ ଜଣ ଯାକ ବହୁତ ମଜାମସ୍ତିରେ ଖେଳାଖେଳି କରୁଛନ୍ତି, ଦେଖିପାରୁଥିବେ। ତାପରେ ଏଇଟା ଗୋଟେ କଇଁଚଟା ଅଛି, ଦେଖନ୍ତୁ ମୁଣ୍ଡଟା କେମିତି ରହିଛି। ଦୁଇଟା, ହଁ। ଆର ସାଇଡ଼ରେ ଆହୁରି ବଢ଼ିଆ ଅଛି, ଦେଖିପାରୁଥିବେ। ସିଏ ଚାଲୁଛି, ଇଏ ସାଇଲେଣ୍ଟ ହେଇକି ରହିଛି। ଇଏ ମୋ କ୍ୟାମେରାଟାକୁ ଚାହିଁକି ରହିଛି, ଦେଖିପାରୁଥିବେ। ଆଉ ଜଣେ ଭାସି ବୁଲୁଛି। ତାପରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ। କେତେ ସୁନ୍ଦର ତା ଲାଞ୍ଜଟା ଦେଖିପାରୁଥିବେ ଗାଇଜ୍। ସେ ନୂଆ ପାଣି ବି ଆସୁଛି, କେତେ ସୁନ୍ଦର ଭାସି ଭାସି ବୁଲୁଛନ୍ତି।
ଆମକୁ ଏମିତିକା ଲାଗୁଛି ଯେମିତି ଗୋଟେ ସମୁଦ୍ରରେ ଆମେ ରହିଛୁ। ଯେମିତି ରୋହି ମାଛ, ସେଇ ଟାଇପ୍ର ଦେଖାଯାଉଛି। ବଢ଼ିଆ ଭାସି ଭାସି ବୁଲୁଛନ୍ତି ଦେଖିବା।
यहाँ ट्रैक्टर ध्यान। देखो, लाइट देखो, देखो।
ଦେଖନ୍ତୁ, କୁଟୁରା। ଏଗୁଡ଼ା ହେଉଛନ୍ତି କୁଟୁରା। ଦେଖନ୍ତୁ କିଭଳି ଭାବରେ କୁଟୁରା। ୟାକୁ ଦେଖିବା ପାଇଁ ଠିକ୍ ହରିଣ ଟାଇପ୍ର। ଦେଖନ୍ତୁ କିଭଳି ଦେଖାଯାଉଛନ୍ତି। ୟାର ନାମ ହେଉଛି କୁଟୁରା। ଏଠି ଦେଖନ୍ତୁ, ମୁଁ ତାର ପୁରାପୁରି ଡିଟେଲ୍ସଟା ମୁଁ ଲେଖିଦେଉଛି। ହେଉଛି କୁଟୁରା ବାର୍କିଂ ଡିଅର୍। ଦେଖନ୍ତୁ, ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ହରିଣ। ଆଉ ତିନିଟା ଦେଖନ୍ତୁ କେମିତି ଇଏ ଦୌଡ଼ୁଛି। ଜଣେ ପଳେଇଗଲାଣି, ଏଇଟା ଦୂରକୁ ପଳେଇଲାଣି। ତାପରେ ଏଇଠି ରହିଛି କୁମ୍ଭୀର। ଏଇ ଜାଗାରେ ଦେଖନ୍ତୁ, କ୍ରକୋଡାଇଲ୍। ଏବେ ଦେଖନ୍ତୁ, ଆମେ ଭାଲୁ ଦେଖିବା। ଏଇଟା ଭାଲୁ ଆସିଗଲା। ଏଇଟା ଭାଲୁ ଦେଖିପାରୁଥିବେ, ଘର ଭିତରକୁ ସେ ପଶି ଯାଉଛି। ପଶୁମାନଙ୍କୁ ଖାଦ୍ୟ ଦିଅନ୍ତୁ ନାହିଁ। ଇଏ ପଶିବା ପାଇଁ ଆମେ ଦେଖିବା ପାଇଁ ଆସିଛୁ, ଇଏ ପଶି ଯାଉଛି। ଆଉ କାହିଁ, ଗୋଟେ ହିଁ ଅଛି କି? ଦେଖନ୍ତୁ ଭାଲୁ କେମିତି ହେଉଛି ଘର ଭିତରକୁ ପଶିବା ପାଇଁ। ତ ସେ ଚାହୁଁନି ସାଇଡ଼କୁ ଚାହାଁବେ ଟିକେ। ସେ ଖାଲି ଘଷି ମାଜି ହେଉଛି, ଆସୁନି କି ପାଇଁ? ଏଇଟା ଆସିଗଲା। ଦେଖନ୍ତୁ ୟାର ମୁହଁ ଦେଖନ୍ତୁ। ସେଇ କେମିତି ଦୌଡ଼ୁଛି। ହେ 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 ହେ, କେମିତି ନାଚୁଛି ସିଏ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛି ସେଇଠି। କ'ଣ ହେଉଛି? ସେ ଘର ଭିତରକୁ ପଶି ପାରୁନି ନା କ'ଣ? ଗୋଡ଼ ଭିତରେ ଅଛି ବୋଲି ସିଏ ବି ଯିବା ପାଇଁ ଚାହୁଁଛି, ହେଲେ ଯାଇପାରୁନି ଆଉ। ସେ ଘର ଭିତରେ ସିଏ ଫଁ ଫଁ ହେଉଛି ନା, ଆସୁନି ସିଏ ଘର ଭିତରେ। ତୁ ଥା, ଆମେ ତୋତେ ଦେଖିବା ପାଇଁ ଆସିଛୁ, ଦେଖିଲା ବେଳକୁ ତୁ ଘର ଭିତରେ ଅଛୁ ନା। ତୁ ଥା ବାସ୍। ଏଠି ଲେଖା ହେଇଛି, "Do not feed the animals." ହେଲା। ଆଉ ଏଇଠି କ'ଣ ଅଛି? ଏଇଠି ସାପ ଥାନ୍ତି ନା? ସାପ କାହାନ୍ତି ନାହାନ୍ତି। ଏଠି ଦେଖିପାରୁଥିବେ ଗୋଟେ ସେ ବ୍ରଏଲର କୁକୁଡ଼ା ରଖିଦେଇଛନ୍ତି ସାପ ବଦଳରେ। ତାପରେ ଏଇଠି ବି ସାପ ନାହିଁ। ତ ଏଇଠି ସାପ ଥାନ୍ତି, କିନ୍ତୁ ନାହାନ୍ତି। ଆଉ ସେ ଉପରେ କେଉଁଠି ଥିବେ? ନା, ଏଇଠି ସାପ ବଦଳରେ କ'ଣ ବ୍ରଏଲର ଏଇଠି ଗୋଟେ ଫାର୍ମ ତିଆରି କରିସାରିଲା। ଦେଖନ୍ତୁ, ଏଇଠି ଲେଖା ହେଇଛି ଇଣ୍ଡିଆନ୍ ରକ୍ ପାଇଥନ୍ ମାନେ ଅଜଗର ଦେଖିପାରୁଥିବେ। ଏଇଠି ସବୁ ଅଜଗର ଥାନ୍ତି। ତ ଏବେ ନାହାନ୍ତି, କୁଆଡ଼େ ଯାଇଥିବେ, ସେଇ ଭିତରେ ପଶି ଯାଇଥିବେ ଆଉ। ଠିକ୍ ଅଛି, ଏବେ ଯିବା କଲରା ପତ୍ରୀ ବାଘ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏଇଠି ଟ୍ରକ୍ଟା କ'ଣ ପାଇଁ ଛିଡ଼ା ହେଇଛି କେଜାଣି। ତ ଆମେ ଯିବା ଏବେ କଲରା ପତ୍ରୀ ବାଘ ଦେଖିବା ପାଇଁ, ତାପରେ କୁମ୍ଭୀର ଦେଖିବା, ତାପରେ ଏମିତି ବହୁତ ସାରା ଜିନିଷ ଦେଖିବା। ତାପରେ ବୋଟିଂ କରିବେନି ତ ଦେଖିବି, ଏନ୍ଜୟ କରିବି ଆଉ। ତାପରେ ଏଇଟା ଦେଖନ୍ତୁ, ରେଲୱେ ଟ୍ରାକ୍ରେ ପିଲା ସବୁ ଯାଉଛନ୍ତି, ଦେଖିପାରୁଥିବେ। ଏଇଠି ରେଲୱେ ଟ୍ରାକ୍ରେ ଛୋଟ ମିନି ଗୋଟେ ଟ୍ରେନ୍ ଚାଲେ। ତ ସେ ଜାଗାରେ ବହୁତ ସୁନ୍ଦର ଇଏ ହୁଏ। ତ ଟ୍ରେନ୍ଟା ବି ଚାଲୁଥିବ ବୋଧେ, ଆଉ ଯାଇଛି।
ପାଣି ଭିତରେ ଯୋଉ ବେଞ୍ଚଟା ଅଛି, ବଡ଼ ବେଞ୍ଚ।
ଦେଖନ୍ତୁ କଲରା ପତ୍ରିଆ ବାଘକୁ ଉପରେ କେତେ ସୁନ୍ଦର ଭାବରେ ଶୋଇଛି, ଥଣ୍ଡା ଥଣ୍ଡା ପାଗରେ, ମସ୍ତ ପାଗରେ।
ହଁ, ସାଇଡ ଲାଞ୍ଜ ହଉଛି ଉପରେ।
ଆଉ ତଳେ ଅଛି ପାଣି, ତା ଉପରେ କେତେ ସୁନ୍ଦର ଶୋଇଛି, ଦେଖିପାରୁଥିବେ। ସେ ଚାଲୁନି, ଖାଲି ଶୋଇଛି। ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି। ଦେଖନ୍ତୁ, ସେ ଶୋଇଛି, ଆରାମସେ ଶୋଇଛି, ଟିକେ ଟିକେ ଚାହୁଁଛି। ଏଇଟା ଚାହିଁବା ଷ୍ଟାର୍ଟ ହେଲାଣି ତାର। ସେ ବେଶୀ ଲୋକ ଦେଖାଯାଉଛି, ସେ ଟିକେ ଆସିବ, ନହେଲେ ନାହିଁ। ବହୁତ ସୁନ୍ଦର ଭାବରେ ସେ ଶୋଇଛି, ତ ତାକୁ ଆମେ ଡିଷ୍ଟର୍ବ କରିବାନି।
ଭିଡ଼ିଓ କରି ପଠଉ, ଭିଡ଼ିଓ କରି ପଠଉଛି।
ଦେଖନ୍ତୁ, ଶୋଇଛି କେମିତି, ପୁରା ଆରାମସେ ସେ ଶୋଇଛି ଥଣ୍ଡା ଥଣ୍ଡା ପାଗରେ। ଏଇ ଦେଖନ୍ତୁ, ଦେଖନ୍ତୁ। ଚାହିଁଲା ଏବେ ଦେଖନ୍ତୁ।
ଟାଇଗର ଆ।
ଆଉ ତୁ ତ ଦେଖିବା ପାଇଁ ଆସିଛୁ, ଆସୁନୁ। ୱାଓ, ସାବାସ ସାବାସ, ୱାଓ, खड़ा हो गया रे। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଦେଖ କେମିତି ସେ ଓହ୍ଲଉଛି। ଆଉ ଏମିତିକା ଦୃଶ୍ୟ ବଢ଼ିଆ ଲାଗୁଛି। କଲରା ପତ୍ରିଆ ବାଘ ଦେଖିପାରୁଥିବେ। ଆଉ ସେପଟେ ପଳେଇଲାଣି, ଆଉ ଆମର କ୍ୟାମେରା ମୁଁ କ୍ୟାପଚର୍ କରିପାରୁନି। ସେଇ ସାଇଡ଼କୁ ଗଲାଣି ସିଏ। ହେଇ, ଏପଟେ ଅଛି, ଯାଇପାରିବନି ଏପଟେ। ଯା ଦେଖିବ ସାଇଡ଼ରୁ। ଏବେ ତାକୁ ଖାଇବା ପାଇଁ ଦେବେ ବୋଧେ। ସେ ଗଲାଣି, ଦେଖିପାରୁଥିବେ, ପୁରାପୁରି ସାଇଡ଼କୁ ଚାଲିଗଲାଣି, ଆଉ ସେ ନାହିଁ। ଠିକ୍ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଲୱେ ଟ୍ରାକ୍ ଉପରେ ମୁଁ ଚାଲି ଚାଲିକି ଯାଉଛି। ତ ମୋର ମରିବା ପାଇଁ ବହୁତ ଇଚ୍ଛା। ଦେଖିପାରୁଥିବେ, ମିନି ଟ୍ରେନରେ ମୁଁ ଏବେ ଚାପି ହେଇକି ମରିଯିବି। ଦେଖନ୍ତୁ, ମୁଁ ଏବେ ଚାଲି ଚାଲିକି ଯାଉଛି ଟ୍ରକ୍ ଉପରେ, ଟ୍ରକ୍ କହୁଛି, ସରି, ମିନି ଟ୍ରେନ୍ ଟ୍ରାକ୍ ଉପରେ, ଦେଖିପାରୁଥିବେ। ଆଉ ଏଇଠି ଏମୁ ଏମୁ ଦେଖନ୍ତୁ, ଏମୁ ଏମୁ ପକ୍ଷୀ, ଏମୁ କେତେ ସୁନ୍ଦର, ତିନିଟା। ଏଇଟା ଗୋଟେ, ଏଇଟା ଗୋଟେ, ଦେଖି ନିଅନ୍ତୁ ଭଲସେ। ଏଇଟା ଗୋଟେ ଆଉ ସେଇଟା ଗୋଟେ। ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି, କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଆଉ ଦେଖନ୍ତୁ କେତେ ସୁନ୍ଦର। କି ଗୁଡ଼ା ଖାଉଛନ୍ତି କେଜାଣି? ଶିଆଳି ଖାଉଛନ୍ତି, ଶିଉଳି ଗୁଡ଼ାକ ଖାଉଛନ୍ତି। ସେ ପାଣି ଆସିକି ଯେଉଁ ଲାଗିକି ରହିଛି, ସେଗୁଡ଼ାକ ସେମାନେ ଖାଉଛନ୍ତି। ତିନିଟା ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆର ସାଇଡ଼ରେ ଅଛନ୍ତି। ପାଖରେ ଦେଖିବା ମଜା ଗୋଟେ ଅଲଗା। ଦେଖନ୍ତୁ, ତିନିଟା ଯାକ ଏକା ସାଙ୍ଗରେ ପୁରାପୁରି ରହିଗଲାଣି। ଏଇ ବଡ଼ଟା ହେଉଛି ତାର ମା, ଆଉ ସାନ ଦୁଇଟା ହେଉଛନ୍ତି ତାଙ୍କ ଛୁଆ। ଆଉ ମୁଁ ଫଟୋ ଉଠାଉଛି ବୋଲି ସେ ଗୋଟେ ଶୋଇଗଲାଣି। ସେ କହୁଛି, ମୁଁ ଆଉ ତୁମ ଫଟୋରେ ମୁଁ ଆସିବିନି। ଆଉ ଦୁଇ ଜଣ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଜଣେ ତା ମା ଖାଉଛି, ଆଉ ଜଣେ ଛିଡ଼ା ହେଇଛି, ଆଉ ଜଣେ ମୋ କ୍ୟାମେରା ଦେଖିକି ସେ ଶୋଇପଡ଼ିଲାଣି। ଦେଖନ୍ତୁ, ସେ ଏବେ କ୍ୟାମେରାକୁ ଚାହିଁଛି ମୋର। ଦେଖନ୍ତୁ, ଯିବୁ ଆମ ଘର? I ଯାହା। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଲୁଣି ପୋଖରୀ। ପୋଖରୀରେ ଦେଖନ୍ତୁ କେତେ ସୁନ୍ଦର ବୋଟ୍ ଚାଲିଛି, ବୋଟିଂ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ପାଣି ବି ଆସୁଛି।
ଦେଖିପାରୁଥିବେ, ଭଲ ଦେଖାଯାଉଛି। ଆଉ ବୋଟିଂ କରୁଛନ୍ତି ଦେଖନ୍ତୁ ଲୋକମାନେ। ସେ ଗୋଟେ ଘାଟ ଥିଲା, ସେ ଘାଟଟା କୁଆଡ଼େ ଗଲା ଯେ? ଏଇଠି ଗୋଟେ ଘାଟ ଥିଲା ନା? ହାଇ ସେଇଟା। କିଛି ସମୟ ଦେଖନ୍ତୁ କେମିତିକା ବୋଟିଂ କରୁଛନ୍ତି। ଆଉ ସେଠି ଲାଇଟ୍ ବି, ଲାଇଟ୍ କହୁଛି, ଲାଇଟ୍ ସହିତ ପାଣି କେମିତି ପଡ଼ୁଛି ଦେଖିପାରୁଥିବେ। 6:45 ଯାଏ ଖୋଲା ରୁହେ ଆଜି ପାର୍କ, ତାପରେ ଅଫ୍ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ରେଲୱେ ଟ୍ରାକ୍, ଆଉ ସେଇ ସାଇଡ଼ରେ ରହିଛି ରୋଡ଼। ଆଉ ଦେଖନ୍ତୁ, ଏମିତି କିଛି ରହିଛି ଏରିଆ। ଆଉ ଏଇଟା ଗୋଟେ ବୋଟ୍ଟା ଥୁଆ ହେଇଛି। ଏବେ ମୁଁ ସେଇଟାରେ ବସିକି ବୋଟିଂ କରିବି। ଦେଖନ୍ତୁ ପୋଖରୀ। ଏ ବୋଟିଂ କଲା ବେଳକୁ ମୋତେ ଲାଗୁଛି 100 ଟଙ୍କା ବୋଧେ ନିଅନ୍ତି ଚାର୍ଜେସ୍। ଆଜି ଟିକେ ଭିଡ଼ କମ୍ ଅଛି, ନହେଲେ ଭିଡ଼ ପ୍ରବଳ ଥାଏ। ଆଜି ସମସ୍ତେ ଯାଇଛନ୍ତି ଯିଏ ଯାହାର ଭାଇଙ୍କ ପାଖକୁ, ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ, ତ ସେଇ ପାଇଁ ଟିକେ ଭିଡ଼ କମ୍ ରହିଛି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ପୁରାଟା ଫୁଲଟା ମୁଁ ଦେଖାଉଛି। ଏଇଟା ଗୋଟେ ଖରାପ ହେଇଯାଇଛି ବୋଟଟା, ଦେଖିପାରୁଥିବେ। ଜୋତା ଗିୟର। ମଝିରେ ଦେଖନ୍ତୁ ଷ୍ଟାଚୁ ରହିଛି। ମୂଳରେ ଏତେ ସୁନ୍ଦର ଭାବରେ ପତ୍ର ପଡ଼ିଛି, ଦେଖତେ ହିଁ ମନ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝଙ୍କାଳିଆ ଗଛ, ଇନ୍ଦିରା ଗାନ୍ଧୀ ଜୁ। ଦେଖନ୍ତୁ। ଏଇଟା ବାଘ, କଲରା ପତ୍ରିଆ ବାଘ, ତା ପିଲା ଛୁଆ ଧରିକି ସେ ବସିଛି, ଜଗିକି ଅନେଇକି ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ କି ଗଛ କେଜାଣି? ଏଇଟା ଗୋଟେ ଫାଙ୍କା ଫାଙ୍କା ଲାଗୁଛି, ଭଲ ବି ଲାଗୁଛି। ଏଇଟା ପଥର ଗୁଡ଼ାକ ଦେଖନ୍ତୁ, କଲରିଂ କରିକି ପୋତି ପକେଇଛନ୍ତି। ଏଇଟା ଗୋଟେ ଦେଖନ୍ତୁ ଫୁଲ, ସଦାବିହାରୀ ଫୁଲ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲଗା ହେଇଛି ଆଉ ଭଲ ବି ଦେଖାଯାଉଛି। ଆଉ କଟିଂ କେତେ ସୁନ୍ଦର ଭାବରେ କରିଛନ୍ତି ଦେଖିପାରୁଥିବେ। ଆଉ ଏଠି ପୁରାପୁରି ଫାଙ୍କା ରହିଛି। ଏଇଟା ଗୋଟେ ଝଙ୍କାଳିଆ ଗଛ। ତାପରେ ରହିଛି ଏଇଟା ଗୋଟେ ରହିଛି ଦେବଦାରୁ ଗଛ। ଏଇଠି ମୋତେ ଗୋଟେ ଫଟୋ ଉଠେଇ ଦବ। ଏଇଟାକୁ ବର୍ତ୍ତମାନ ମୁଁ ଯିବି, ଉଠିବି ପୁରାପୁରି ଉପର ଯାଏଁ, ପୁରା ଟପ୍କୁ ଯିବି। ତାପରେ ସେଇଠୁ ମୁଁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରିକି ମୁଁ ଦେଖାଉଛି। ଚାଲନ୍ତୁ ଯିବି। ଦେଖନ୍ତୁ, ଉପରକୁ ଯାଉଛି, ସେଇ ପୁରାପୁରି ଟପ୍କୁ ଯାଇକି ତାପରେ ମୁଁ ଭିଡ଼ିଓ ବନେଇବି, ସେଇଠି ତଳକୁ ଦେଖେଇବି। ଦେଖନ୍ତୁ, ପୁରା ଉପରକୁ ଯିବା। ଦେଖନ୍ତୁ, ମୁଁ କେତେ ଉପରକୁ ଆସିଗଲିଣି। ଦେଖନ୍ତୁ, ପୁରାପୁରି ଟପ୍କୁ ଏବେ ଯିବି। ୱାଓ, ଦେଖନ୍ତୁ ଏଠାରୁ କେତେ ସୁନ୍ଦର ଦେଖାଯାଉଛି ପୁରାପୁରି ପରିବେଶ। ମୁଁ ପୁରାପୁରି ଉପରେ ଅଛି, ଦେଖିପାରୁଥିବେ। ଏଇଠିରୁ ଆମେ ସମସ୍ତଙ୍କୁ ଆମେ ଦେଖିପାରିବୁ। ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆମର ଫିଲ୍ଡଟା ଦେଖିପାରୁଥିବେ। ଆଉ ଏଇଠି କେତେ ସୁନ୍ଦର ପାର୍କ ଦେଖିପାରୁଥିବେ। ସେଇଟା ଦେଖନ୍ତୁ, ଉପରୁ ପୁରାପୁରି ଦେଖାଯାଉଛି, ବହୁତ ସୁନ୍ଦର। ଦେଖନ୍ତୁ, ତଳେ ବି କେତେ ସୁନ୍ଦର ପ୍ରକାର ଗଛ ସବୁ ଲଗା ହେଇଛି।
ହେଲେ ତଳେ ଏତେଟା ଜଣା ପଡ଼େନି ଯେ କେତେ ସୁନ୍ଦର ଭାବରେ ଦେଖାଯାଉଛି ବା କେତେ ସୁନ୍ଦର ଭାବରେ ୟାକୁ ସଜା ହେଇକି ରଖାହେଇଛି। ତ ଉପରେ ଆସିଲା ପରେ ଜଣାପଡ଼ୁଛି ୟାର ଆକ୍ଚୁଆଲି ସୁନ୍ଦରତା କେଉଁଠି ରହିଛି। ତାପରେ ଏଇ ଯେଉଁ ଗଛଟା ରହିଛି, ତା ସମାନରେ ମାନେ ମୁଁ ରହିଛି, ଦେଖିପାରୁଥିବେ। ଆହୁରି ଲୋକ ଆସୁଛନ୍ତି ଚଢ଼ି ଚଢ଼ିକି ପୁରାପୁରି ଟପ୍କୁ। ସେଇଠି ଫଟୋ ଉଠାଉଛନ୍ତି ତଳେ।
ଦେଖ, ପିସୁକୁ ଡାକ, ମାମା, ପିସୁକୁ ଡାକ। କାମ ଅଛି, କାମ ଅଛି।
ଦେଖନ୍ତୁ, ତଳେ ଚାଲିଛି ଗାଡ଼ି ମଟର। ମୁଁ ରହିଛି ଓଭର ବ୍ରିଜ୍ ଉପରେ। କେତେ ସୁନ୍ଦର ଦେଖନ୍ତୁ ଗାଡ଼ି ମଟର। ଏଟା 104 ବସ୍ ଆସିଲାଣି। କେତେ ସୁନ୍ଦର ଲାଇଟ୍ ଲଗେଇକି ଆସିଛନ୍ତି, ଦେଖିପାରୁଥିବେ। ଏଇଠି ବଢ଼ିଆ ସୁନ୍ଦର ହେଇଛି, ଦେଖିପାରୁଥିବେ। ବୁଲି ବୁଲିକି ଯିବା ପାଇଁ ପଡ଼ିବ। ଦୁଇଟା ରାସ୍ତା କ୍ରସ୍ କରିକି ଆର ସାଇଡ଼କୁ ଯିବା ପାଇଁ ପଡ଼ିବ।